ଦର୍ଶକ ବନ୍ଧୁ, ସମସ୍ତେ ଆମେ ଆଲୋଚନା କରୁଛେ ମହାକୁମ୍ଭ ମେଳାକୁ ନେଇ, କାରଣ ମହାକୁମ୍ଭ ମେଳା ପ୍ରୟାଗରାଜରେ ଚାଲିଛି ଏବଂ ୟା ଭିତରେ ଦୁଇ ଦୁଇଟି ସାହି ସ୍ନାନ ସରିଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ପ୍ରୟାଗରାଜରେ ମହାକୁମ୍ଭ ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 26 ତାରିଖରେ ଶେଷ ସାହି ସ୍ନାନ। ଚଳିତ ଥର 6ଟି ସାହି ସ୍ନାନ ପଡ଼ିଛି ଏବଂ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ନିଜକୁ ସାମିଲ କରିବା ପାଇଁ ଆମ ଦେଶର ତମାମ ଲକ୍ଷାଧିକ ଲୋକ ସେଠି ପହଞ୍ଚୁଛନ୍ତି। ଯେତେବେଳେ ଦୁଇ ଦୁଇଟି ସାହି ସ୍ନାନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ କେତେ ମାତ୍ରାରେ ଭିଡ଼ ହୋଇଥିଲା। 1.5 କୋଟିରୁ ଅଧିକ ଲୋକ ପ୍ରଥମ ସାହି ସ୍ନାନ, ତା ପରଦିନ ସାହି ସ୍ନାନରେ ଦେଖିବାକୁ ମିଳିଥିଲା ଏବଂ ଆହୁରି ଚାରି ଚାରିଟି ସାହି ସ୍ନାନ ବାକି ଅଛି। ଯେତେବେଳେ ଆମେ ପ୍ରୟାଗରାଜର କୁମ୍ଭ ମେଳା କଥା ଆଲୋଚନା କରୁଛେ, ଏଇଥିପାଇଁ ଆଜି ଆମେ ଆଲୋଚନା କରୁଛେ, କାରଣ ଆପଣମାନଙ୍କ ଭିତରୁ ସମସ୍ତେ ଚାହୁଁଥିବେ ଏଇ କୁମ୍ଭ ମେଳାରେ ନିଜକୁ ସାମିଲ କରିବା ପାଇଁ, କୁମ୍ଭ ମେଳାରେ ଟିକେ ବୁଡ଼ ପକାଇବା ପାଇଁ, କାରଣ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ଯେଉଁ ବିଶ୍ୱାସ ଅଛି, ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ସେଥିପାଇଁ ଦେଶ ବିଦେଶରୁ ମଧ୍ୟ ଆମେ ଦେଖୁଛେ ସାଧୁ ସନ୍ଥଙ୍କର ସମାଗମ ହେଇଛି। ପ୍ରୟାଗରାଜରେ ବିଶେଷ କରି ଗୋଟିଏ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଯାଇ ପହଞ୍ଚୁଛନ୍ତି। ଯେତେବେଳେ OSRTC ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବସ୍ ହୋଇଛି। ମୁଁ ନିଜେ ଚେକ୍ କରୁଥିଲି, ଆସନ୍ତା 26 ଫେବୃଆରୀ ଯେଉଁଟାକି ଶେଷ ସାହି ସ୍ନାନ, ସେ ସମୟ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ରହିଛି ସେ ସବୁ ଟିକେଟ୍ ବୁକ୍ ହେଇସାରିଛି। ଟ୍ରେନ୍ ଟିକେଟ୍ କଥା ଯଦି ଆପଣମାନେ ଟିକେଟ୍ କରିଥିବେ, ନିଶ୍ଚିତ ଜାଣିଥିବେ କେତେ ୱେଟିଂ ରହୁଛି। ଏବଂ ଫ୍ଲାଇଟ୍ ଟିକେଟ୍ କଥା ଆମେ ଟିକେ ଆଲୋଚନା କରିବା, କାରଣ ପ୍ରୟାଗରାଜକୁ ଚାହୁଁଛନ୍ତି ପ୍ରତିଟି ଭାରତୀୟ, ଦେଶର ତମାମ ଲୋକ ପହଞ୍ଚିବା ପାଇଁ। ଆଉ ଦେଶ କାହିଁକି କହିବା, ଦେଶ ବିଦେଶରୁ ମଧ୍ୟ ସାଧୁ ସନ୍ଥଙ୍କର ସମାଗମ ହୋଇଛି, ଅଘୋରୀ ବାବାଙ୍କର ସମାଗମ ହୋଇଛି, ନାଗା ସାଧୁମାନେ ପହଞ୍ଚିଛନ୍ତି, ତମାମ ମହାମଣ୍ଡଳେଶ୍ୱର ସବୁ ସମସ୍ତଙ୍କର ଗୋଟେ ଜମିଛି ବର୍ତ୍ତମାନ ପରିବେଶ ସେଠି, କାରଣ ସମସ୍ତେ କୁମ୍ଭ ମେଳାରେ ନିଜକୁ ସାମିଲ କରିଛନ୍ତି। ଆଉ ବଡ଼ କଥା ହେଲା, 144 ବର୍ଷ ପରେ ଏଭଳି ବେଳା, ଏଭଳି ଶୁଭ ବେଳା ଆସି ପହଞ୍ଚିଛି, ଯେଉଁଥିପାଇଁ କି ସମସ୍ତେ ନିଜକୁ ପ୍ରୟାଗରାଜର କୁମ୍ଭ ମେଳାରେ ସାମିଲ କରୁଛନ୍ତି। ୟା ଭିତରୁ ଆମେ ମଧ୍ୟ ଚାହୁଁଛେ, ଯାଇପାରୁନେ। ଗୋଟେ ବଡ଼ ପ୍ରମୁଖ କାରଣ ଆଜି ଆମେ ଆଲୋଚନା କରୁଛେ, ପ୍ରୟାଗରାଜର ଏଇ କୁମ୍ଭ ମେଳାରେ ଯିବା ପାଇଁ ଯେଉଁମାନେ ଫ୍ଲାଇଟ୍ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ଆମେ ଦେଖୁଛେ ପ୍ରୟାଗରାଜକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଟିକେଟ୍ ଦର କ'ଣ ରହିଛି, ଆସନ୍ତୁ ଟିକେ ନଜର ପକାଇବା। ପ୍ରୟାଗରାଜର ପ୍ରଥମେ ଆମେ ଦେଖିବା ଇଣ୍ଡିଗୋରେ ଆମେ ବୁକ୍ କରିଛେ। ଇଣ୍ଡିଗୋର ଯେତେବେଳେ ଆମେ ଟିକେଟ୍ ଦର ଦେଖୁଛେ, କେତେ ମାତ୍ରାରେ ଅଧିକ ରହିଛି। ଯେତେବେଳେ ଆଜି ଆମେ ଆଲୋଚନା କରୁଥିଲୁ ମୋ ସହଯୋଗୀଙ୍କ ସହିତ, ଇଣ୍ଡିଗୋର ଟିକେଟ୍ ଦାମ ଆଜି ରହିଛି 26,000 ଟଙ୍କା। ଅର୍ଥାତ୍ ଯେଉଁ ସକାଳୁ ଫ୍ଲାଇଟ୍ ଯାଇଛି ବା ଆସନ୍ତାକାଲି 28 ତାରିଖ ପାଇଁ ଫ୍ଲାଇଟ୍ ଚେକ୍ କରୁଥିଲୁ, 26,000 ଟଙ୍କା ରହିଛି ଟିକେଟ୍ ଦର। ଏବଂ ତାପରେ ଆମେ ମେକ୍ ମାଇ ଟ୍ରିପ୍ରେ ମଧ୍ୟ ସର୍ଚ୍ଚ କଲୁ। ମେକ୍ ମାଇ ଟ୍ରିପ୍ରେ ଆପଣ ଦେଖନ୍ତୁ, ଆସନ୍ତାକାଲି ଆଜି 27 ତାରିଖ, 27 ହଜାର ତାରିଖ ପାଇଁ ଟିକେଟ୍ ରହିଛି ଭୁବନେଶ୍ୱର ଟୁ ପ୍ରୟାଗରାଜ 28 ଜାନୁଆରୀ, ଅର୍ଥାତ୍ ଆସନ୍ତାକାଲି ପାଇଁ 21,806। 27 ତାରିଖ ଆଜିର ସମୟରେ 49,660 ଟଙ୍କା ପ୍ରାଇସ୍ ଦର ରହିଛି। 29 ତାରିଖ 21,176 ଟଙ୍କା। 30 ତାରିଖ, 30 ଜାନୁଆରୀ ପାଇଁ 30,419 ଟଙ୍କା। ଜାନୁଆରୀ ମାସ କଥା ଛାଡ଼ି ଦିଅନ୍ତୁ, ଟିକେ ଫେବୃଆରୀ ମାସ ଉପରେ ନଜର ପକାନ୍ତୁ। 1 ତାରିଖରୁ ଆପଣ ଦେଖନ୍ତୁ 28 ତାରିଖ ପର୍ଯ୍ୟନ୍ତ, 27 ତାରିଖ ପରେ ଆମେ ଯଦି ଦେଖୁଛେ ଟିକେ ଦର କମିଛି, କିନ୍ତୁ 1 ତାରିଖଠୁ ଆପଣ ଲଗାତାର ଭାବେ ଦେଖନ୍ତୁ 25 ତାରିଖ ପର୍ଯ୍ୟନ୍ତ, 1 ତାରିଖରେ ରହିଛି 29,916 ଟଙ୍କା, 2 ତାରିଖରେ 23,458 ଟଙ୍କା, 4 ତାରିଖକୁ ଯଦି ଦେଖୁଛେ 21,555 ଟଙ୍କା, 26 ତାରିଖରେ ରହିଛି 26,144 ଟଙ୍କା। 3-4 ଦିନ ପରେ 10 ତାରିଖ ଦେଖିବା 30,184 ଟଙ୍କା ରହିଛି। 12 ତାରିଖ 21,176 ଟଙ୍କା ରହିଛି। 13 ତାରିଖ, 14 ତାରିଖ ଆପଣ ତମାମ ଯଦି ଦେଖୁଛନ୍ତି ସବୁଠି ଏଇ ଟିକେଟ୍ ଦର ରହିଛି। ଅର୍ଥାତ୍ ଆପଣ ଯଦି ଆଜିଠୁ 26 ଫେବୃଆରୀ ପର୍ଯ୍ୟନ୍ତ ଦେଖୁଛନ୍ତି, ଟ୍ରିପ୍ ପାଇଁ ଟିକେଟ୍ କରୁଛନ୍ତି, ପର ଫ୍ଲାଇଟ୍ ପର ପର୍ସନ ଜଣଙ୍କର ରହୁଛି ଦାମ 25ରୁ 30 ହଜାର ଟଙ୍କା ଭିତରେ। ଏବଂ ଯଦି ଆମେ ପ୍ରୟାଗରାଜକୁ ଟିକେଟ୍ ଦେଖୁଛେ, ଆଜିର ଦର ଯେମିତି ଆପଣଙ୍କୁ କହୁଥିଲି ସକାଳୁ ଥିଲା 26,000, କିନ୍ତୁ ସନ୍ଧ୍ୟା ସମୟରେ ବର୍ତ୍ତମାନ ଟିକେଟ୍ 46,000 ପାଖକୁ ପହଞ୍ଚିଗଲାଣି। ଭୁବନେଶ୍ୱରରୁ ସିଙ୍ଗାପୁର ଟିକେଟ୍ ଦାମ ରହୁଛି 26,000 ଟଙ୍କା, କିନ୍ତୁ ଭୁବନେଶ୍ୱରରୁ ପ୍ରୟାଗରାଜ ବର୍ତ୍ତମାନ ସମୟରେ 26,000 ଟଙ୍କା ଦେଇ ଯିବାକୁ ପଡ଼ିବ। ବିଶେଷ କରି ଯଦି ଆମେ ନେକ୍ସଟ ମନ୍ଥ ପାଇଁ ମଧ୍ୟ ବୁକ୍ କରୁଛେ, ତାହେଲେ ଫ୍ଲାଇଟ୍ ଟିକେଟ୍ ମଧ୍ୟ ସେଇ 25ରୁ 30 ହଜାର ଟଙ୍କା ଜଣକ ପାଇଁ ଦେବାକୁ ପଡ଼ିବ। କାହିଁକି ଏଭଳି ପରିସ୍ଥିତି ହେଇଛି? କାହିଁକି ପ୍ରୟାଗରାଜ ପାଇଁ ଫ୍ଲାଇଟ୍ ଟିକେଟ୍ ହଠାତ୍ ଦର ବୃଦ୍ଧି ହେଇଛି, ଯାହାକୁ ନେଇ ମଧ୍ୟ କେନ୍ଦ୍ର ସରକାର ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଉ ବଡ଼ କଥା କହିବା, ଆଜି ଯଦି ଦେଖିବା ବିମାନ ଚଳାଚଳ ସଂସ୍ଥା ସହିତ ମଧ୍ୟ କେନ୍ଦ୍ର ସରକାର ଆଲୋଚନା କରିଛନ୍ତି। ବିମାନ ଚଳାଚଳ ସଂସ୍ଥା ସହିତ କେନ୍ଦ୍ର ସରକାର ଆଲୋଚନା ଏଇଥିପାଇଁ କରୁଛନ୍ତି, କାରଣ ପ୍ରୟାଗରାଜ ହେଉଛି ବର୍ତ୍ତମାନ ହେଉଛି ଆଧ୍ୟାତ୍ମିକ ସ୍ଥଳ, ଲକ୍ଷାଧିକ ସାଧୁ ସନ୍ଥଙ୍କ ସମାଗମ ହୋଇଛି, ନାଗା ବାବାଙ୍କର ସମାଗମ ହୋଇଛି, ଆଉ ଦେଶର ପ୍ରତିଟି ବ୍ୟକ୍ତି ଚାହୁଁଛନ୍ତି ପ୍ରୟାଗରାଜକୁ ଯିବା ପାଇଁ। ସେଥିପାଇଁ ସ୍ପେଶାଲ ଟ୍ରେନ୍ ମଧ୍ୟ ସବୁ ସ୍ଥାନରୁ ଚଳାଚଳ କରୁଛି, ବସ୍ ଚଳାଚଳ କରୁଛି, କିନ୍ତୁ ତା ସତ୍ତ୍ୱେ ଫ୍ଲାଇଟ୍ ଟିକେଟ୍ ଏତେ କାହିଁକି ବୃଦ୍ଧି କରାଯାଇଛି ବିମାନ ଚଳାଚଳ ସଂସ୍ଥା ତରଫରୁ? ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆଲୋଚନା ଚାଲିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଆଲୋଚନା ଚାଲିଛି ବର୍ତ୍ତମାନ ବିମାନ ଚଳାଚଳ ସଂସ୍ଥା ସହିତ, କାରଣ ମହାକୁମ୍ଭ ସମସ୍ତଙ୍କର ଗୋଟେ ଭାବନା ଜଡ଼ିତ ଆଧ୍ୟାତ୍ମିକ ପରିବେଶ। ସେଠି ଯେତେବେଳେ ନାଗା ସାଧୁ ଅଘୋରୀ ବାବା ଏକାଠି ହୋଇଛନ୍ତି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ, ଏବଂ ଏହି ସମୟରେ ଯେତେବେଳେ ସମସ୍ତ ନାଗା ସାଧୁଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ସମାଗମ ହୋଇଛି, ଆପଣ ଭାବିପାରୁଥିବେ କେତେ ସୁନ୍ଦର ସେଠିକାର ପରିବେଶ ରହିଥିବ, କେତେ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ମହାକୁମ୍ଭ ମେଳା ଚାଲିଛି ଏବଂ ସମସ୍ତେ ଚାହୁଁଛନ୍ତି ସେଠିକି ଯିବା ପାଇଁ। ଯେଉଁମାନେ ପୂର୍ବରୁ ହୁଏତ ଜାଣିନଥିବେ ବା ଟିକେଟ୍ କରିନଥିବେ, ବର୍ତ୍ତମାନ ସମୟରେ ସେମାନେ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏତେ ପ୍ରାଇସ୍ ରହିଛି ଫ୍ଲାଇଟ୍ର ଯେ ଆପଣ ଯିବା ମୁସ୍କିଲ। ଟ୍ରେନ୍ ଗୁଡ଼ିକ କଥା କହିବା, ଯଦି ଆମେ ଲଗାତାର ଭାବେ 8 ଦିନ 10 ଦିନ ପରର ଟ୍ରେନ୍ ଟିକେଟ୍ ଦେଖୁଛେ, ୱେଟିଂ ଲିଷ୍ଟ ରହୁଛି 100, 200, 400। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ଆପଣଙ୍କର ଟିକେଟ୍ କମି ନପାରେ, ମାନେ ଆପଣଙ୍କୁ ଟିକେଟ୍ ନ ମିଳିପାରେ। ଆପଣ ସପୋଜ କାଲି ଯାତ୍ରା କରୁଛନ୍ତି, ଆଜି ଆପଣଙ୍କୁ ଟିକେଟ୍ ମିଳୁନି, ସେ କ୍ଷେତ୍ରରେ ଆପଣ ଫ୍ଲାଇଟ୍ ଟିକେଟ୍ ପାଇଁ ଚାହୁଁଛନ୍ତି କି ଫ୍ଲାଇଟ୍ରେ ଗଲେ ହୁଏତ ଟିକେଟ୍ ମିଳିଯିବ, କିନ୍ତୁ ଫ୍ଲାଇଟ୍ ଟିକେଟ୍ ଯଦି 25ରୁ 30 ହଜାର ରହିବ, ଆପଣମାନେ ବା ଆମ ଭଳି ମିଡିଲ୍ କ୍ଲାସ୍ ଯେଉଁ ଲୋକମାନେ ଅଛନ୍ତି ସେମାନେ କ'ଣ ଫ୍ଲାଇଟ୍ରେ ଯାତାୟାତ କରିପାରିବେ କି? କାରଣ ଗୋଟେ ଥର ଯିବାକୁ 25ରୁ 30 ହଜାର, ଆସିବାକୁ 25ରୁ 30 ହଜାର, ଆପଣ 50,000 ଟଙ୍କା ଦେଇ କ'ଣ ପ୍ରୟାଗରାଜ ଯାଇପାରିବେ କି? ଯାହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଏଥିପାଇଁ ବିମାନ ଚଳାଚଳ ସଂସ୍ଥା ସହିତ ଆଲୋଚନା କରୁଛନ୍ତି। ହୁଏତ ଆଶା କରିବା କେନ୍ଦ୍ର ସରକାରଙ୍କ ତରଫରୁ ଏ ଆଲୋଚନା ସୁଫଳ ହେଉ, ଯେଉଁଥିପାଇଁ କି ଯେଉଁ ଲୋକମାନେ ବର୍ତ୍ତମାନ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି, କାରଣ ଆମେ ଦେଖୁଥିଲେ ଲଗାତାର ଭାବେ ଗତ ମାସ ଆସନ୍ତା ମାସ ପର୍ଯ୍ୟନ୍ତ 28 ତାରିଖ ପର୍ଯ୍ୟନ୍ତ, କାରଣ 26 ତାରିଖ ଶେଷ ସାହି ସ୍ନାନ, ତାପରେ କୁମ୍ଭମେଳା ସରିଯିବ, ସମସ୍ତେ ଫେରି ଆସିବେ, ତାପରେ ଦର ଖସିଯାଉଛି, ତାପରେ ପ୍ରୟାଗରାଜକୁ ରହୁଛି ଫ୍ଲାଇଟ୍ ଟିକେଟ୍ 6000 କି 5000 କି 10,000, କିନ୍ତୁ ତା ପୂର୍ବରୁ ଆମେ ଦେଖିବା 26 ଫେବୃଆରୀ ପର୍ଯ୍ୟନ୍ତ ଲଗାତାର ଦାମ ରହୁଛି 25ରୁ 30 ହଜାର, ଯେଉଁଟାକି ସମସ୍ତଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ଦେବା ମୁସ୍କିଲ। ଏବଂ ସେ କ୍ଷେତ୍ରରେ ଆମେ କହିପାରିବା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଆଜି ଆଲୋଚନା ଚାଲିଛି, ଆମେ ଆଶା କରିବା ଏ ଆଲୋଚନା ସଫଳ ହେଉ, ଆଗାମୀ ସମୟରେ ଫ୍ଲାଇଟ୍ ଟିକେଟ୍ କମୁ, ଯାହାଦ୍ୱାରା କି ଯେଉଁମାନେ ଚାହୁଁଛନ୍ତି ପ୍ରୟାଗରାଜକୁ ଯିବା ପାଇଁ ସେମାନେ ସହଜରେ ଯାଇ ଆସିପାରିବେ। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଆଲୋଚନା କରୁଛେ ମହାକୁମ୍ଭ ମେଳାକୁ ନେଇ, କାରଣ ମହାକୁମ୍ଭ ମେଳା ପ୍ରୟାଗରାଜରେ ଚାଲିଛି ଏବଂ ୟା ଭିତରେ ଦୁଇ ଦୁଇଟି ସାହି ସ୍ନାନ ସରିଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ପ୍ରୟାଗରାଜରେ ମହାକୁମ୍ଭ ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 26 ତାରିଖରେ ଶେଷ ସାହି ସ୍ନାନ। ଚଳିତ ଥର 6 6ଟି ସାହି ସ୍ନାନ ପଡ଼ିଛି ଏବଂ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ନିଜକୁ ସାମିଲ କରିବା ପାଇଁ ଆମ ଦେଶର ତମାମ ଲକ୍ଷାଧିକ ଲୋକ ସେଠି ପହଞ୍ଚୁଛନ୍ତି। ଯେତେବେଳେ ଦୁଇ ଦୁଇଟି ସାହି ସ୍ନାନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ କେତେ ମାତ୍ରାରେ ଭିଡ଼ ହୋଇଥିଲା। 1.5 କୋଟିରୁ ଅଧିକ ଲୋକ ପ୍ରଥମ ସାହି ସ୍ନାନ, ତା ପରଦିନ ସାହି ସ୍ନାନରେ ଦେଖିବାକୁ ମିଳିଥିଲା ଏବଂ ଆହୁରି ଚାରି ଚାରିଟି ସାହି ସ୍ନାନ ବାକି ଅଛି। ଯେତେବେଳେ ଆମେ ପ୍ରୟାଗରାଜର କୁମ୍ଭମେଳା କଥା ଆଲୋଚନା କରୁଛେ, ଏଇଥିପାଇଁ ଆଜି ଆମେ ଆଲୋଚନା କରୁଛେ, କାରଣ ଆପଣମାନଙ୍କ ଭିତରୁ ସମସ୍ତେ ଚାହୁଁଥିବେ ଏଇ କୁମ୍ଭମେଳାରେ ନିଜକୁ ସାମିଲ କରିବା ପାଇଁ, କୁମ୍ଭମେଳାରେ ଟିକେ ବୁଡ଼ ପକାଇବା ପାଇଁ, କାରଣ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ଯେଉଁ ବିଶ୍ୱାସ ଅଛି ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ସେଥିପାଇଁ ଦେଶ ବିଦେଶରୁ ମଧ୍ୟ ଆମେ ଦେଖୁଛେ ସାଧୁ ସନ୍ଥଙ୍କର ସମାଗମ ହେଇଛି। ପ୍ରୟାଗରାଜରେ ବିଶେଷ କରି ଗୋଟିଏ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଯାଇ ପହଞ୍ଚୁଛନ୍ତି।